ହ୍ୟାଲୋ, ହାଇ, ଦେଖନ୍ତୁ ମୁଁ ଆଜି କରିବି କ'ଣ କରିବି ନା, ଆଜି କରୁଛି ଲେମନ୍ ରାଇସ୍। ଦେଖନ୍ତୁ, ଲେମନ୍ ରାଇସ୍ ପାଇଁ କ'ଣ କ'ଣ ସବୁ ଦରକାର। ଏଠି ମୁଁ ନେଇଛି 2ରୁ 2.5ଟା ଲେମ୍ବୁ। ଦେଖନ୍ତୁ, ତ କାଟି ଦେଇଛି, ଆମେ ମଞ୍ଜି ବାହାର କରିଦେବା। ଏଠି ମୁଁ ନେଇଛି କିଛି ଗୋଲମରିଚ। ଗୋଲମରିଚ ମାନେ ଜାରକୁ ହେଲାନି ବୋଲି ଟିକେ ଚିନି ତା ଦେହରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଲମରିଚ, ଗୁଜୁରାତି, ଜଷ୍ଟ ଚିନି ଆଉ କିଛି ଲୁଣ ନେଇଛି। ଆ ଦେହରେ ଭାତରେ ଆମେ ଲୁଣ ପକେଇଛେ, ଅଳ୍ପ ଟିକେ ଲୁଣ ନେଇଛି। ଆମେ ଚାଲନ୍ତୁ ଏବେ ଲେମ୍ବୁକୁ ଚିପୁଡ଼ିବା। ଏଠି ଗୁଆ ଘିଅ ନେଇଛି, ଦେଖନ୍ତୁ, ପୁରା ହାତ ତିଆରି ଗୁଆ ଘିଅ। ଆମେ ଏଇଠି ଭାତ ବସେଇଛେ। ଦେଖନ୍ତୁ, ଭାତ ମୁଁ ବସେଇଛି, ଭାତ ଅଲରେଡ଼ି ଫୁଟିଲାଣି। ଭାତ ଆଉ ଟିକିଏ ହେବ। ଆଉ ଟିକେ ହେଇସାରିଲା ପରେ ଆମେ ସବୁ ତା ଦେହରେ ଆଡ଼୍ କରିବା। ଲେମନ୍ ରାଇସ୍ ପାଇଁ ଏଠି ମୁଁ କରିଛି କୋବି ତରକାରୀ ବା କୋବି କଷା। ଦେଖନ୍ତୁ, ଏଟା ନା ତରକାରୀ ନା କଷା, ଜୁକଜୁକିଆ କରିଛି। ଆଉ ତା ସାଙ୍ଗକୁ ପାମ୍ପଡ଼ ଛାଣିନି, ଛାଣିବି। ଫିଙ୍ଗର ହଉ ବା ପାମ୍ପଡ଼ ହଉ, ଆମେ ଛାଣିବା। ଚାଲନ୍ତୁ, ଏବେ ଭାତ ହେଇଗଲାଣି, ଭାତ ଗାଳିଦେବା। ତାପରେ ତା ସହିତ କିଛି ଆଡ଼୍ କରିବା। ଦେଖନ୍ତୁ, ଆମର ଏଠି ଭାତ ହେଇଗଲାଣି। ଚାଲନ୍ତୁ ଆମେ ଏବେ ଭାତ ଗାଳିଦେବା। ଦେଖନ୍ତୁ, ଆମର ଏବେ ଭାତ ଗଳା ସରିଲା। ଦେଖନ୍ତୁ, ଆମର ଲେମ୍ବୁ ପାଣି ଏଠି 2ଟା ଲେମ୍ବୁ ଚୁପୁଡ଼ି ଦେଇଛି, ଆଉ ଫାଳେ ରଖିଛି। ଦେଖନ୍ତୁ, ବଳକା ରଖିଲି କାରଣ ବହୁତ ଜୋରେ ଖଟା ହେଇଯିବ। ଖଟା ପାଇଁ ବି, ଖଟା ହେବା ପାଇଁ ବି ଅଳ୍ପ ସ୍ଲାଇଟ୍ ଚିନି ମୁଁ ଆଡ଼୍ କରିଛି, ଆ ଦେହରେ ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ, ଆମର ଏତିକି ଲେମ୍ବୁ ପାଣି ଯଥେଷ୍ଟ। ଚାଲନ୍ତୁ ଆମେ ଏବେ ଘିଅ ବାହାର କରିବା। ଆମେ ଏବେ ଘିଅ ବୁଲେଇବା। ଦେଖନ୍ତୁ, ସବୁ ତାର ମସଲା ରଖିଥିଲି, ମସଲା ଦେଖନ୍ତୁ ଦେଇଦେଉଛି କିଛିଟା, ତାପରେ ପରେ ଆଡ଼୍ କରିବା। ଲେମ୍ବୁ ପାଣି ଆମେ ରଖିଥିଲେ ଏମିତି ଦେଇଦେଉଛି, ତାପରେ ଗୋଳେଇ ନେବା। ପୁଣି ଏପଟ ସେପଟ କରିକି ଆଉ 2 ଚାମଚ ଘିଅ ନେବା, ଗୁଆ ଘିଅ। ତାପରେ ଦେଖନ୍ତୁ, ମସଲା ପୁଣି ଆଉ 3 ଚାମଚ ଆଡ଼୍ କରିବା। ଗୋଲମରିଚ, ଗୁଜୁରାତି, ଲୁଣ ଏବଂ ଚିନି। ତଳକୁ ଦେଖ, ତଳୁ ଲେମ୍ବୁ ପାଣି ପୁଣି ଗୋଳେଇ ନେବା। ଦେଖନ୍ତୁ, ଆମେ 2 ଚାମଚ ପୁଣି ଗୁଆ ଘିଅ ପକାଇଦେବା। ବାସ୍, ଏତିକି ଆମର ଯଥେଷ୍ଟ। ପୁଣି 3 ଚାମଚ ମସଲା ପକାଇଦେବା, ଯେଉଁ ଗୋଲମରିଚ, ଗୁଜୁରାତି, ଚିନି ଓ ଲୁଣ ଆଡ଼୍ ହେଇଛି, ଆମେ ଆଡ଼୍ କରିଦେବା। ଗୁଣ୍ଡ କରିଥିଲି, କରିଦେବା ସବୁ। ଲେମ୍ବୁ ପାଣି ଏବେ ଆ ଦେହରେ ଆଡ଼୍ କରିଦେବା। ତାପରେ ଆମେ ଏଇ ଚଟୁ ସାହାଯ୍ୟରେ ହାଉଲେ ହାଉଲେ ଖେଳେଇ ନେବା। ଆମର ଲେମନ୍ ରାଇସ୍ ଏବେ ରେଡ଼ି। ଦେଖନ୍ତୁ, ଆମର ଏବେ ଲେମନ୍ ରାଇସ୍ ପୁରା ରେଡ଼ି। ତା ସାଙ୍ଗକୁ ପୁରା ଗରମା ଗରମ କୋବି କଷା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବି ବାମ୍ଫ ବାହାରୁଛି, ବହୁତ ଜୋରେ ଗରମ ଅଛି। ଚାଲନ୍ତୁ ଆମେ ଏବେ ଖାଇବୁ। ମୁଁ ରଖୁଛି, ବାଏ। କେମିତି ଲାଗିଲା ମୋତେ ଆପଣମାନେ କହିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆମେ ଚାଲୁ ଏବେ ଖାଇବୁ, ବାଏ।